ଆସନ୍ତୁ ଜାଣିବା ଚାରୋଟି ଏମିତି ରାଶି ବିଷୟରେ, ଯେଉଁମାନଙ୍କ ଉପରେ ସଦା ସର୍ବଦା ମା ଲକ୍ଷ୍ମୀଙ୍କର ଅପାର କୃପା ରହିଥାଏ। ସେମାନଙ୍କ ପାଖରେ କେବେ ବି ଟଙ୍କାର ଅଭାବ ରହିନଥାଏ ଏବଂ ପୁରା ଜୀବନ ସେମାନେ ଧନବାନ ହୋଇ ରହିଥାନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ମଣିଷ ଯେତେବେଳେ ଏ ପୃଥିବୀରେ ଜନ୍ମ ନିଏ, ସେବେଠୁ ତାର ଭାଗ୍ୟ ରେଖା ହୋଇଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଏମିତି ଏକ କଳା ଅଟେ, ଯେଉଁଥିରେ ଭାଗ୍ୟ ଖୋଲିଯାଏ। ମଣିଷର ଜନ୍ମ ସହିତ ତାର ଏକ ରାଶି ଯୋଡ଼ି ହୋଇଯାଏ, ଯାହାକି ମଣିଷର କଥାବାର୍ତ୍ତା, ଜୀବନଶୈଳୀକୁ ପ୍ରଭାବିତ କରିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12ଟି ରାଶି ଏବଂ ତନ୍ମଧ୍ୟରୁ ଜଗତର ସମସ୍ତ ଲୋକଙ୍କର ଯେକୌଣସି ଗୋଟିଏ ରାଶି ନେଇ ଜନ୍ମ ହୋଇଥାନ୍ତି। ଆଜି ଆମେ ଏମିତି କିଛି ରାଶି ବିଷୟରେ ଜାଣିବା, ଯାହାଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ସବୁ ସମୟରେ ରହିଥାଏ ଏବଂ ଧନର କମ୍ କେବେ ହୁଏ ନାହିଁ। ଏମିତି କିଛି ନାହିଁ ଯେ ଏହି ରାଶିର ଲୋକେ କମ୍ ପରିଶ୍ରମ କରନ୍ତି। ଏମାନେ ମଧ୍ୟ ବହୁତ ପରିଶ୍ରମ କରିଥାନ୍ତି। ପ୍ରଥମତଃ ବୃଷ ରାଶିର ସ୍ୱାମୀ ଶୁକ୍ର ଅଟନ୍ତି। ଶୁକ୍ରଙ୍କର ଆଶୀର୍ବାଦ ସଦାସର୍ବଦା ଏହି ରାଶିମାନଙ୍କ ଉପରେ ରହିଥାଏ, ଯାହାଦ୍ୱାରା ଏମାନେ ବହୁତ ଖୁସିରେ ଜୀବନ ଅତିବାହିତ କରିଥାନ୍ତି। ବୃଷ ରାଶିର ଲୋକମାନଙ୍କୁ ଧନୀ ହେବାକୁ ଭାଗ୍ୟ ବହୁତ ସୁଯୋଗ ଦେଇଥାଏ। ଏମାନେ କେବେ ବି ଧନୀ ହେବାକୁ ନେଇ ଚିନ୍ତିତ ହୁଅନ୍ତିନି। କର୍କଟ ରାଶିର ଲୋକମାନେ ଆରାମଦାୟକ ଜୀବନ ବଞ୍ଚିବାକୁ ଇଚ୍ଛା କରିଥାନ୍ତି। ଏମାନଙ୍କ ଆଖି ସବୁବେଳେ ବିଳସିତ ଜିନିଷ ଉପରେ ଥାଏ। ଏମାନେ ଟିକେ କୃପଣ ହୋଇଥାନ୍ତି, ତଥାପି ଏମାନଙ୍କ ପାଖରେ ଧନର ଅଭାବ ରହିନଥାଏ ଏବଂ ବହୁତ ପରିଶ୍ରମୀ ମଧ୍ୟ ହୋଇଥାନ୍ତି। ଏହି କାରଣରୁ ଭାଗ୍ୟ ସଦାବେଳେ ଏମାନଙ୍କର ସାଥ ଦେଇଥାଏ। ଧନୀ ହେବାର ସବୁ ଗୁଣ ଏମାନଙ୍କ ପାଖରେ ଥାଏ। ସିଂହ ରାଶିର ଲୋକମାନେ ନିଜର ବ୍ୟକ୍ତିତ୍ୱ ନେଇ ପ୍ରସିଦ୍ଧ ଥାନ୍ତି। ଏମାନେ ନେତୃତ୍ୱ ନେବାରେ ମଧ୍ୟ ଯୋଗ୍ୟ ଅଟନ୍ତି ଏବଂ ଏକଲା ହିଁ ଏମାନେ 100ର ସମାନ ଅଟନ୍ତି। ଏହି ରାଶିର ବିଶେଷଜ୍ଞ କେବେ ବି ଧନ ପଛରେ ଗୋଡ଼ାନ୍ତି ନାହିଁ। ନିଜର ଆରାମଦାୟକ ଜୀବନକୁ ପାଇବା ପାଇଁ ଏମାନେ ବହୁତ ପରିଶ୍ରମ କରିଥାନ୍ତି। ଏହି ପରିଶ୍ରମ ଏମାନଙ୍କୁ ଦିନେ ସବୁ କିଛି ଦେଇଥାଏ। ବିଛା ରାଶିର ଲୋକମାନେ ବହୁତ ଖାସ୍ ହୋଇଥାନ୍ତି। ଭୌତିକ ଜିନିଷକୁ ପାଇବାକୁ ଏମାନେ ବହୁତ ଲାଳସା କରିଥାନ୍ତି। ଯଦି କୌଣସି ଜିନିଷ ଏମାନଙ୍କୁ ପସନ୍ଦ ଆସିଯାଏ, ସବୁ ଚେଷ୍ଟା ଏମାନେ କରିଥାନ୍ତି ସେ ଜିନିଷଟିକୁ ପାଇବା ପାଇଁ। ଏଥିପାଇଁ ଏମାନେ ବହୁତ ପରିଶ୍ରମ କରିଥାନ୍ତି। ଧନୀ ହେବା ପାଇଁ ମଧ୍ୟ କୌଣସି ଚେଷ୍ଟା ଛାଡ଼ି ନଥାନ୍ତି। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ ଓ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲ ଦୁର୍ଗା ଏସ୍ ଟିଭିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ତୁରନ୍ତ ହିଁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।